ଗୋଟେ ଗାଁରେ ରାମୁ ନାମକ ଏକ ଛୋଟ ପୁଅ ଥିଲା, ଯିଏକି ଅତ୍ୟନ୍ତ ଗରିବ ଶ୍ରେଣୀର ଥିଲା। ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖିଥିବା ରାମୁ ପରିସ୍ଥିତି ଆଗରେ ହାର ମାନିଯାଇ ବ୍ୟାଙ୍କରେ ଏକ ସିକ୍ୟୁରିଟି ଗାର୍ଡର ଚାକିରି କଲା। ରାମୁର କାମ ଥିଲା ଯେ ବ୍ୟାଙ୍କକୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ବ୍ୟାଙ୍କ ଭିତରକୁ ସଠିକ୍ ଭାବରେ ପଠେଇବା ଆଉ ଅଫିସରମାନଙ୍କୁ ସଲାମ କରିବା। କିନ୍ତୁ ରାମୁର ମନ ଗେଟ୍ ପାଖରେ ଅଟକି ରହୁନଥିଲା। ସେ ପ୍ରତ୍ୟେକ ଦିନ ଦେଖୁଥିଲା ଯେ ବ୍ୟାଙ୍କରେ ଅଫିସରମାନେ କିପରି କାମ କରୁଥିଲେ। ରାମୁର ମନ ବ୍ୟାଙ୍କ ଭିତରେ ଥିବା କମ୍ପ୍ୟୁଟର ଆଉ ଫାଇଲ ପାଖରେ ହିଁ ଅଟକି ଗଲା। ତା ମନରେ ଏକ ସ୍ୱପ୍ନ ସୃଷ୍ଟି ହେଲା ଯେ ମୁଁ ବି ଦିନେ ଏଇ ଅଫିସର ଚେୟାରରେ। ଡ୍ୟୁଟି ସରିବା ପରେ ମଧ୍ୟ ସେ ଥକି ନଯାଇ ପୁଣି ପାଠ ପଢ଼ି ବସୁଥିଲା। ରାମୁର କଠିନ ପରିଶ୍ରମ ଦେଖି ଗାଁ ଲୋକମାନେ ଥଟ୍ଟା କରିବାକୁ ଲାଗିଲେ ଯେ ବ୍ୟାଙ୍କ ସିକ୍ୟୁରିଟି ହୋଇ ଅଫିସର ହେବାକୁ ସ୍ୱପ୍ନ ଦେଖୁଛି। ଲୋକମାନଙ୍କ ଥଟ୍ଟା ପରିହାସକୁ ପଛରେ ପକାଇ ରାମୁ ଅତ୍ୟଧିକ ମଜବୁତ ହୋଇ ପାଠ ପଢ଼ିବାକୁ ଲାଗୁଥିଲା। ବର୍ଷ ପରେ ବର୍ଷ ପରିଶ୍ରମ କରି ରାମୁ ଶେଷରେ ପରୀକ୍ଷା ଦେଲା। ପ୍ରଥମ ପରୀକ୍ଷାରେ ରାମୁ ଫେଲ୍ ହେଇଥିଲା ସତ, କିନ୍ତୁ ଦ୍ୱିତୀୟ ପରୀକ୍ଷାରେ ସେ ହାର ନ ମାନି ସଫଳତା ପାଇଥିଲା। ଯେଉଁ ବ୍ୟାଙ୍କରେ ଦିନେ ରାମୁ ସିକ୍ୟୁରିଟି ଗାର୍ଡ ଚାକିରି କରୁଥିଲା, ସେଇ ବ୍ୟାଙ୍କକୁ ରାମୁ ଆଜି ଅଫିସର ବେଶରେ ଆସିଛି ଆଉ ଫାଟକଟି ତାକୁ ସମ୍ମାନର ସହିତ ସ୍ୱାଗତ ଜଣାଉଛି। ଏଥିରୁ ଆମେ ଏଇ ଶିକ୍ଷା ଲାଭ କଲେ ଯେ ପଦବୀ ଆମକୁ ଛୋଟ କରେନି, କିନ୍ତୁ ସ୍ୱପ୍ନ ଦେଖିବା ଛାଡ଼ିଦେବା ହିଁ ଆମକୁ ଛୋଟ କରିଥାଏ। ମୁଖ୍ୟ କଥା ହେଲା, ଆମେ କେଉଁଠୁ ଆରମ୍ଭ କରିଛୁ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆମେ କେଉଁଠାରେ ଯାଇ ପହଞ୍ଚିବା ସେଇଟା ହିଁ ଇମ୍ପୋର୍ଟାଣ୍ଟ। କାହାଣୀଟି ଆପଣଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଦେଖାହବ ଆଉ ଗୋଟେ ସୁନ୍ଦର କାହାଣୀରେ। ରହିଲି, ଜୟ ଜଗନ୍ନାଥ।